ସରକାରୀ ମେଡିକାଲ ନାଁରେ ଲୋକଙ୍କ ସାଂଘାତିକ ଅଭିଯୋଗ। ଜନ୍ମ ମୃତ୍ୟୁ ସାର୍ଟିଫିକେଟ ପାଇଁ ଚାଲିଛି ଲାଞ୍ଚ କାରବାର। ୨୦୦୦ ଟଙ୍କା ଦିଅନ୍ତୁ, କାମ ହେବ 3 ଦିନରେ, ନଚେତ୍ ଲାଗିବ 3 ମାସ। ଭଦ୍ରକ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ଦଲାଲରାଜ୍। ଜନ୍ମ ମୃତ୍ୟୁ ସାର୍ଟିଫିକେଟ ପାଇଁ ଲାଞ୍ଚ କାରବାର ହେଉଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟବାସିନ୍ଦା। ଲାଞ୍ଚ ନ ଦେଲେ ସାର୍ଟିଫିକେଟ ଶୀଘ୍ର ମିଳୁନାହିଁ। ସରକାରଙ୍କ ନିୟମ ଅନୁସାରେ ୭ ଟଙ୍କା ଚାଲାଣ ପରିବର୍ତ୍ତେ ଜନ୍ମ ମୃତ୍ୟୁ ସାର୍ଟିଫିକେଟ ପାଇଁ ୨୦୦୦ ଟଙ୍କା ଲାଞ୍ଚ ଦେବାକୁ ପଡୁଛି। ଟଙ୍କା ଦେଲେ 3 ଦିନରେ କାମ ଶେଷ, ନଚେତ୍ ଲାଗୁଛି 3 ମାସ। କେବଳ ଏତିକି ନୁହେଁ, ବିଭିନ୍ନ ସମୟରେ ଲୋକଙ୍କ ପାଇଁ ଜନ୍ମ ଏବଂ ମୃତ୍ୟୁ ସାର୍ଟିଫିକେଟ ଜରୁରୀ ଥିବାବେଳେ ତାହାକୁ ପ୍ରଦାନ କରାଯାଉନାହିଁ। ପରିସଂଖ୍ୟାନ ବିଭାଗର କର୍ମଚାରୀ ଏହି ସାର୍ଟିଫିକେଟ ଦାୟିତ୍ୱରେ ଥିବାବେଳେ ବିନା ଲାଞ୍ଚରେ ସେ ଏହାକୁ ଇସ୍ୟୁ କରୁନଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ବି ଉଚ୍ଚ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି।
ଡେଥ୍ ସାର୍ଟିଫିକେଟ୍ ଜେଜେବାପା ତ ମାସେ ହେଲା ଏକ୍ସପାୟାର୍ଡ଼ କରିଛନ୍ତି। ଡେଥ୍ ସାର୍ଟିଫିକେଟ୍ ପାଇଁ ଯେତେବେଳେ ଆପ୍ଲାଏ କରିବାକୁ ଫର୍ମ, ଆଧାର କାର୍ଡ଼ ଜେରକ୍ସ ନେଇଗଲୁ, ପ୍ରଥମ ଦିନ କହିଲେ ଯେ ଆଉ ଆଧାର ଅରିଜିନାଲ୍ ନେଇକି ଆସ। ତାପର ଦିନ ଅରିଜିନାଲ୍ ନେଇଗଲୁ ଯେ କହିଲେ ଯେ 2000 ଟଙ୍କା ଦରକାର, 2000 ଟଙ୍କା ଦିଅ, 2000 ଦେଲେ 2 ଦିନର ହେଇଯିବ। 2000 ଟଙ୍କା କ'ଣ ପାଇଁ, କମ୍ ସମରେ ଟିକେ କରିଦିଅନ୍ତୁ। ସେଇଠୁ କହିଲେ ନା ନା, 2000 ଯଦି ଆପଣ ସେମିତି କହୁଛନ୍ତି ତେଜେରରୁ 7 ଟଙ୍କାର ଚାଲାଣ କାଟିକି ଆଣନ୍ତୁ, ମାସେ ଲାଗିବ।
ନା, ମୋତେ ସେ ସାର୍ଟିଫିକେଟ୍ ଦେଲେନି, ତାପରେ ଡିଲେ କଲେ। ତାପରେ ବର୍ତ୍ତମାନ ମୁଁ ଚାହୁଁଛି ଯେ ସେମାନେ ଯେଉଁ ଲାଞ୍ଚ ମାଗୁଛନ୍ତି, ସବୁ ଲୋକଙ୍କ ଠାରୁ ନେଉଛନ୍ତି, ସେ ଲାଞ୍ଚ କାରବାରଟା ବନ୍ଦ ହେଉ। ଆଉ ଏଇ ଯେଉଁ ମନେକର ସାର୍ଟିଫିକେଟ୍ ପାଇଁ ଯେଉଁ ଘୁରଉଛନ୍ତି ଯାଇକି 2000 ଟଙ୍କା ଦେନେ ସାଙ୍ଗେ ସାଙ୍ଗେ, ଆଉ ଯଦି ନଦେବ 7 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବ, 3 ମାସ ଡେରି କରୁଛନ୍ତି, ଏଇଟା ବନ୍ଦ ହଉ ଯେତେ ଶୀଘ୍ର।
କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ଗାଁ ସମେତ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 36 ପଞ୍ଚାୟତର ଶହ ଶହ ରୋଗୀ ଏହି ମେଡିକାଲ ଉପରେ ନିର୍ଭର କରିଥାନ୍ତି। ହେଲେ ହିତାଧିକାରୀଙ୍କ ଅଭିଯୋଗ, ଜନ୍ମ ମୃତ୍ୟୁ ସାର୍ଟିଫିକେଟ ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ପରେ ଖାଲି ହାତରେ ଫେରିବାକୁ ବାଧ୍ୟ ହେଉଛନ୍ତି। ହେଲେ ଲାଞ୍ଚ ଦେଇଦେଲେ ତୁରନ୍ତ କାମ ହୋଇଯାଉଛି। ଏପରିକି କର୍ମଚାରୀଙ୍କ ପାଇଁ ମଧ୍ୟସ୍ଥ ସାଜିଛନ୍ତି ଦଲାଲ। ଗରିବ ଲୋକଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଛନ୍ତି। ସେପଟେ ଏନେଇ ଚାନ୍ଦବାଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି, ସତ୍ୟତା ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଅଭିଯୋଗ ମିଳିଛି ବୋଲି ଭଦ୍ରକ ଜିଲ୍ଲାପାଳ ମଧ୍ୟ କହିଛନ୍ତି।
ଯେଉଁ ମେନ୍ ଅଭିଯୋଗ ହେଇଥିଲା ବାହାର ଲୋକ ଗୋଟେ ଆସିକି ବସୁଛି ବୋଲି, ତ ମୁଁ ଯାହା ଏନକ୍ୱାରି କଲି, ସେ ବାହାର ଲୋକ ସେମିତି ଫର୍ମ ଦେବା ପାଇଁ ସେ କ'ଣ ଆସେ ବୋଲି କହିଲେ। ସେମିତି ମୋ ପାଖରେ କିଛି ଏଭିଡେନ୍ସ ମିଳିଲାନି। ଆଉ ବାକି ରହିଲା ସେ ଯେଉଁ ଲୋକ ଯିଏ ଅଭିଯୋଗକାରୀ ଯିଏ କରିଥିଲେ, ଥାନାରେ ବି ଅଭିଯୋଗ କରିଥିଲେ, ଆଉ ତାଙ୍କୁ ବି ଫୋନ୍ କରିଥିଲି, ତାଙ୍କୁ ବି କହିଛି, ମୁଁ କହିଲି ଆସିକି ମୋତେ ଟିକେ ଦେଖା କରିବେ, ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସେଇକି ଆଉ କରି ପୁରା ସରିନି ନା। ଯେଉଁ ଲୋକ ମାନେ ଅଭିଯୋଗ କରିଥିଲା ସିଏ ତାକୁ ନ ବସେଇଲେ ସତ୍ୟତାଟା କେମିତି ମୁଁ ଜାଣିବି? ଲୋକ କ'ଣ କହୁଛନ୍ତି ମୋର ନାହିଁ, ମୁଁ ପ୍ରାକ୍ଟିକାଲ ଦେଖୁଛି ଯେ କେତେ ଲୋକ ବାର୍ଥ ଡେଥ୍ ପାଇଁ ଆପ୍ଲାଏ କରିଛନ୍ତି, କେତେ ଲୋକ ପାଇଛନ୍ତି, କେତେ ଲୋକଙ୍କର ପେଣ୍ଡିଂ ଅଛି, କ'ଣ ଅଛି କାମ। ଆଉ ପଇସା କଥା ଯେଉଁ ଉଠୁଛି, ପଇସା ମୋ ପାଖରେ ସେମିତି କିଛି ଏଭିଡେନ୍ସ ନାହିଁ ବା କୌଣସି ଲୋକ ପାଖରେ ସେମିତି ଏଭିଡେନ୍ସ ନାହିଁ ଯେ ସେ ପଇସା ନେବାର ବା ନେଇଥିବାର, ସେମିତି ମୋ ପାଖରେ ଏଭିଡେନ୍ସ ନାହିଁ। ଆଉ ବାକି ରହିଲା ରେକର୍ଡ଼ ପତ୍ର, ମୁଁ ଯାହା ଦେଖିଛି ରେକର୍ଡ଼ ପତ୍ର ଠିକ୍ଠାକ୍ ଅଛି। ଯାହା ବି ଲୋକ ଆପ୍ଲାଏ କରିଛନ୍ତି ସମସ୍ତେ ପ୍ରାୟ ସାର୍ଟିଫିକେଟ୍ ପାଇଛନ୍ତି, ସାର୍ଟିଫିକେଟ୍ ବେଶୀ ପେଣ୍ଡିଂ ହେଇକି ନାହିଁ, ସବୁ ପ୍ରାୟ କ୍ଲିୟର୍ ହେଇଯାଇଛି। ଆଉ ବାକି ରହିଲା ସେ ଲୋକ ତ ମୁଁ ଫୋନ୍ କରିଥିଲି, ସେ ଆସିଲା ପରେ ତା ଆଉଥରେ ବସେଇକି ତାଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ପଚାରିବି। ଆଉ।
ଇଏ ଅଭିଯୋଗ ଆସିଛି ଆମ ପାଖରେ, ତ ସିଡିଏମଓ କୁ ଇନକ୍ୱାରି ପାଇଁ କୁହାଯାଇଛି। ୱାନ୍ସ ଇନକ୍ୱାରି ରିପୋର୍ଟ ଆସିଲେ ସେ ଅନୁସାରେ ନିଶ୍ଚିତ ରୂପେ ଇନକ୍ୱାରି ରିପୋର୍ଟ ଅନୁଯାୟୀ ଆକ୍ସନ ନିଆଯିବ।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।